ମୋ ନାଁ ହେଉଛି ଖୁସି, ମୁଁ ନବମ ଶ୍ରେଣୀରେ ପଢ଼ୁଛି। ହେଲେ ମୋ ମନରେ ନା ଗୋଟେ ପ୍ରଶ୍ନ ଅଛି, ଖାଲି ମୋର ତ ନୁହେଁ, ସବୁ ପଢ଼ୁଥିବା ପିଲାମାନଙ୍କର ଏଇ ପ୍ରଶ୍ନଟା। ସ୍ମରଣ ଶକ୍ତି ମନେ ରଖିବା ପାଇଁ କିଛି ଅଛି କି? କାରଣ ମୁଁ ସବୁ ପଢ଼େ, ଠିକ୍ଠାକ୍ ପଢ଼େ, କିନ୍ତୁ ଏକ୍ଜାମ୍ ହଲ୍ରେ ସବୁ ଭୁଲିଯାଏ। ଗୁରୁଜୀ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ କିଛି ଉପାୟ ଅଛି କି? ମୋର ତ ବହୁତ ଦରକାର ସେ ଉପାୟ, କାରଣ ମୋ ସ୍ମରଣ ଶକ୍ତି ବିଲକୁଲ ଭଲ ନୁହେଁ। ପ୍ଲିଜ୍ କହିଦିଅନ୍ତୁ।
ଏଇଠି ଗୋଟେ ଛୋଟିଆ କଥା ଆମର ଲୋକ କଥାରେ ଯୋଡ଼ି ହୁଏ। ଯେତେବେଳେ କିଏ କାହାକୁ ରାଗିକି ଗାଳି ଦିଏ, ତାକୁ କୁହେ ତୋ 14 ପୁରୁଷ ମନେ ପକେଇଦେବି। ତେଣୁ ଆମେମାନେ ଗୋଟିଏ, ଦୁଇଟା, ତିନିଟି, ଚାରି ପୁରୁଷ ପର୍ଯ୍ୟନ୍ତ ଆମେ ତୁଳନା କରୁଛେ ଯେ ଆମର କାହାର ସ୍ମରଣ ଶକ୍ତିରେ ଅସୁବିଧା ନଥିଲା, ତ 14 ପୁରୁଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। କାହିଁ ଏ ଗୁଣସୂତ୍ର ସମ୍ପୂର୍ଣ୍ଣ ସକ୍ରିୟ ରୁହେ 14 ପିଢ଼ି ପର୍ଯ୍ୟନ୍ତ ଏବଂ 14ଠୁ ଯିଏ ଯେଉଁ ମୁନି ଋଷିଙ୍କ ନାଁରେ ଆପଣଙ୍କର ଗୋତ୍ର ନାମକରଣ କରାଯାଇଛି, ସେ ପର୍ଯ୍ୟନ୍ତ ସୁପ୍ତରେ ଆମ ଗୁଣସୂତ୍ରରେ ଗୁଣ ଭର୍ତ୍ତି ହେଇକି ଥାଏ। ଯେଉଁଥିପାଇଁ ଆଜି ବି ଆମେ କୌଣସି ପୂଜା ବା କୌଣସି କର୍ମକାଣ୍ଡ କରିବା ସମୟରେ ଆମର ଗୋତ୍ରକୁ ଇମ୍ପୋର୍ଟାନ୍ସ ଦେଉଛେ ବା ମହତ୍ତ୍ୱ ଦେଉଛେ। କାରଣ ଗୋତ୍ରଠୁ ଯେଉଁଠୁ 14 ପୁରୁଷ ଆରମ୍ଭ ହେବ ସେ ପର୍ଯ୍ୟନ୍ତ ସୁପ୍ତ ଅବସ୍ଥାରେ ଗୁଣ ଏବଂ 14 ପୁରୁଷ ପର୍ଯ୍ୟନ୍ତ ସକ୍ରିୟ ଅବସ୍ଥାରେ ଗୁଣ ଭର୍ତ୍ତି ହେଇଥାଏ। ଏବେ ରିସେଣ୍ଟ ରିସର୍ଚ୍ଚ କହୁଛି, ଆମେରିକାନ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କଲେ ଯେ ଦେଖିଲେ ଅନେକ ପିଲାଙ୍କ ଭିତରେ ଏମିତି ହେଉଛି, ସେମାନେ ଗଣିତକୁ ବଡ଼ ଭୟ କରୁଛନ୍ତି, ଗଣିତ ତାଙ୍କର ହେଉନି। ତେଣୁ ତାଙ୍କର ନିର୍ଯାସ ହେଉଛି ଯେ ଆଇଦର ଅର୍ ବାପା କିମ୍ବା ମାଆଙ୍କର ଗୁଣସୂତ୍ରରେ ଗଣିତ ପ୍ରତି ଦୁର୍ବଳତା ଯଦି ଥାଏ, ତାହେଲେ ସେ ଶିଶୁ ପାଖରେ ପ୍ରତିଫଳିତ ହୁଏ।
ଫୋବିଆ ଅଛି, ଭୟଟି ଅଛି।
ସ୍ମରଣ ଶକ୍ତିର କଥା ଯେତେବେଳେ ଆସୁଛି, ଗୁଣସୂତ୍ର ସହିତ ଜଡ଼ିତ, କିନ୍ତୁ ଇଏ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ଅନେକ ଗୁଡ଼ିଏ କ୍ରିୟା ଏବଂ ପ୍ରକ୍ରିୟା ଅଛି। ଦ୍ୱିତୀୟ କାରଣ, ତାପରେ ଆମେ ନିରାକରଣ କଥାକୁ ଯିବା। ଦ୍ୱିତୀୟ କାରଣ, ଗୋଟେ ଛୋଟ ଆର୍ଟିକଲଟେ ଅଛି, ଗୋଟେ ଛୋଟ ବିଷୟଟେ ପଢ଼ା ହୁଏ, ଫରଗେଟଫୁଲନେସ୍, ଯେ ଆମେ ଭୁଲି ଯାଉ କାହିଁକି? ଯାହା ଆମକୁ କ୍ଲିଷ୍ଟ ହୁଏ, ଯାହା ଆମ ପାଇଁ ତିକ୍ତ ହୁଏ, ଆମେ ତାକୁ ଭୁଲିଯିବା ପାଇଁ ଚାହୁଁ। ଯାହା ଆମକୁ ଭଲ ଲାଗେ ତାକୁ ଆମେ ମନେ ରଖୁ। ଯେମିତି ଗୋଟେ କୌଣସି ଔଷଧ ଦେଉଛନ୍ତି, ଜଣେ ଚିକିତ୍ସକ ଔଷଧ ଦେଲେ ଏବଂ ସେ ଔଷଧର ସ୍ୱାଦ ବଡ଼ ତିକ୍ତ, ଆମେ ଯଦି ଅନୁଭବ କରୁ, ଅନୁଭୂତି କରୁ ବା ସେ ଉପରେ ଆମେ ନଜର ରଖୁ, ଆମେ ଦେଖିବା ସେ ଯେଉଁ ତିକ୍ତ ସ୍ୱାଦଯୁକ୍ତ ଔଷଧର ଖାଇବାର ସମୟ ଆମେ ମନେ ରଖିପାରିବା ନାହିଁ, because of the bitterness of that medicine. ତ ଯାହା ତିକ୍ତ ହୁଏ ଆମେ ତାକୁ ଭୁଲି ଯାଉ ବା ଯାହା କ୍ଲିଷ୍ଟ ହୁଏ ତାହା ଭୁଲି ଯାଉ। ଯେତେବେଳେ ସ୍ମରଣ ଶକ୍ତି କଥା ଆମେ ଚର୍ଚ୍ଚା କରୁଛେ ଯେ ଯେଉଁ ଯେଉଁ ବିଷୟ ପିଲାଟି ପ୍ରତି କଷ୍ଟଦାୟକ ହୁଏ, ସେ ସେଗୁଡ଼ିକୁ ଭୁଲିଯିବା ପାଇଁ ଚେଷ୍ଟା କରେ। ତ ଆମେ ଭୁଲୁ ଏଇଥିପାଇଁ, ଆମେ ମନେ ରଖିବାକୁ ଚାହୁଁନେ ବୋଲି ଆମେ ଭୁଲିଯାଉ। ତାର ସରଳ ସମାଧାନ ହେଉଛି, ଅନେକ ଗୁଡ଼ିଏ କଥା ଆମେ ମନେ ରଖିବାକୁ ଚାହୁଁନେ, ସେଥିପାଇଁ ଆମେ ଭୁଲିଯାଉ। ଯାହାକୁ ଆମେ କହୁ ଯେ if we don't have interest on anything, then we forget. ଯଦି କୌଣସି ଜିନିଷକୁ ଆମ ଭିତରେ ସ୍ପୃହା ନାହିଁ ମନେ ରଖିବା ପାଇଁ, ତାହେଲେ ଆମେ ଭୁଲିଯାଉ। ତେଣୁ ଯେତେବେଳେ ପିଲାଟି ଭୁଲିଯିବାର କଥା କହୁଛନ୍ତି, ସେତେବେଳେ ବାପା ମାଆଙ୍କୁ ଅନୁଧ୍ୟାନ କରିବା ଦରକାର ଯେ କେଉଁ କେଉଁ ବିଷୟ ସେ ଭୁଲିଯିବା ପାଇଁ ଚାହୁଁଛି ଏବଂ କ'ଣ କ'ଣ ମନେ ରଖୁଛି। ତ ଯାହା ଯାହା ଭୁଲିଯିବା ପାଇଁ ଚାହୁଁଛି, ସେଥିପ୍ରତି ସେ ବୀତସ୍ପୃହ, ସେ ସେଥିପାଇଁ ତାକୁ ଭୁଲି ଯାଉଛି। ଆମେ ପାଠ ପଢ଼ିବା ସମୟରେ ଦେଖିଛେ ଯେ ଯେତେବେଳେ ଛାତ୍ରମାନଙ୍କ କଥା ପଡ଼େ, ସେମାନେ କିଏ ଗଣିତକୁ ଭୁଲିଯିବା ପାଇଁ ଚେଷ୍ଟା କରେ ତ କିଏ ସଂସ୍କୃତକୁ ଭୁଲିଯିବା ପାଇଁ ଚେଷ୍ଟା କରେ। କାହିଁକି ନା ସେଗୁଡ଼ିକୁ ସେମାନେ ମନେ ରଖିବାକୁ ଚାହାନ୍ତି ନାହିଁ। ତ ତାଙ୍କ ଭିତରେ ସେ ଯେଉଁ ସ୍ପୃହା କେମିତି ଆସିବ, ସେଥିପ୍ରତି ଆହୁରି ସରଳୀକରଣ ଉପାୟ ଯଦି ଆମେ ତାଙ୍କ ପାଇଁ କରୁ, ତାହେଲେ ସେ ମନେ ରଖିପାରିବେ। ତେଣୁ ଯେଉଁ ସ୍ମରଣ ଶକ୍ତି କଥା କହିଲେ, ସ୍ମରଣ ଶକ୍ତି ପାଇଁ ତାର ନିରାକରଣ, ସ୍ମରଣ ଶକ୍ତିର ନିରାକରଣ ହେଉଛି ଯୋଗର ପ୍ରକ୍ରିୟା, ଯେ ଏକାଗ୍ରତା, କନସେନ୍ଟ୍ରେସନ୍।
ଛୋଟ ପିଲା ସେ ଏକାଗ୍ରତାର ମାନେ ଜାଣିଥିବେ ନଥିବେ, ଯେଉଁଥିପାଇଁ ଆମ ସାମାଜିକ ସ୍ତରରେ କରାଗଲା କ'ଣ ନା ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ ପିଲାମାନଙ୍କୁ ମାଆମାନେ ନେଇ ପ୍ରାର୍ଥନା ସଭାରେ ବସେଇବା ବା ଘରେ ପ୍ରାର୍ଥନା କରେଇବା। ଯେତିକି ସମୟ ସେମାନେ ବସୁଛନ୍ତି ପ୍ରାର୍ଥନାରେ, ଯେଉଁ ଶବ୍ଦକୁ ରିପିଟ୍ କରୁଛନ୍ତି ଏବଂ ଯେଉଁ କିଛି ସମୟ ସେମାନେ ଏକାଗ୍ରତା କରୁଛନ୍ତି, ତାଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ଦ୍ୱିତୀୟ, ଯେ କୌଣସି ଘଟଣାକୁ ବା କୌଣସି କଥାକୁ ବାରମ୍ବାର ସେମାନଙ୍କ ସହିତ ଚର୍ଚ୍ଚା କରିବା, ଯାହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହେବ। ଯେତେବେଳେ ଆମେ ଇନର ଇଞ୍ଜିନିୟରିଂ କଥା କହୁଛେ, ଯେତେବେଳେ ଦି ବା ମସ୍ତିଷ୍କ ଦି ଭାଗରେ ଭାଗ କରାହେଇଛି, ଯେତେବେଳେ ଦି ଭାଗ ଯାକ ମସ୍ତିଷ୍କ ଲେଫ୍ଟ ଆଣ୍ଡ ରାଇଟ୍ ଯେତେବେଳେ ବୋଥ୍ ଡେଭଲପ୍ ନ ହେଇଛି, ସେତେବେଳେ ସ୍ମରଣ ଶକ୍ତି କମିଯିବ। ବୟସ ଅନୁସାରେ ଯେତେବେଳେ 6 ବର୍ଷ ପର୍ଯ୍ୟନ୍ତ ହେଇଛି, ସେ ପର୍ଯ୍ୟନ୍ତ ଆମର ବାମ ପାଖ ମସ୍ତିଷ୍କ ଉନ୍ନତ ହୁଏ ଏବଂ 6 ବର୍ଷ ପରେ ଦକ୍ଷିଣ ପାଖ ମସ୍ତିଷ୍କ ଯେତେବେଳେ ବୃଦ୍ଧି ଘଟେ, ବାମ ପାର୍ଶ୍ୱ ମସ୍ତିଷ୍କ ହ୍ରାସ ହୁଏ। କିନ୍ତୁ ଯେତେବେଳେ ଉଭୟ ପାର୍ଶ୍ୱ ମସ୍ତିଷ୍କ ଯାହାର ସୁଦୃଢ଼ ଭାବରେ ରହିଛି, ତା ଭିତରେ ସ୍ମରଣ ଶକ୍ତି ଦେଖାଦେବ। ତେଣୁ ମାନସିକ ସ୍ତରରେ ଯେତେ ପ୍ରକାର ପ୍ରାଣାୟାମର କ୍ରିୟା ଅଛି, ଯଦି ପିଲାମାନଙ୍କୁ ପ୍ରାଣାୟାମର ଅଭ୍ୟାସ କରାଯାଏ, କିଛି ନହେଲେ ବି ଯଦି ଅନୁଲୋମ ବିଲୋମ ପ୍ରାଣାୟାମର ଅଭ୍ୟାସ କରାଯାଏ, ସୂର୍ଯ୍ୟଭେଦୀ ଚନ୍ଦ୍ରଭେଦୀର ଅଭ୍ୟାସ କରାଯାଏ, ତା ପିଲା ଭିତରେ ସ୍ମରଣ ଶକ୍ତି ବୃଦ୍ଧି ପାଇବ 100ରୁ 100%।